ଜମା ନୁହେଁ। ବିଜୁ ପଟ୍ଟନାୟକ ମର ଶରୀର ତାଙ୍କର ନାହିଁ, କିନ୍ତୁ ଏବେ ବି ସେ ପ୍ରେରିତ କରୁଛନ୍ତି ଯୁବବର୍ଗଙ୍କୁ, ସବୁ ବର୍ଗଙ୍କୁ, ମହିଳାଙ୍କଠୁ ଆରମ୍ଭ କରି ଯାହାଙ୍କର ସେ ଥିଲେ ଚାମ୍ପିଆନ ଥିଲେ, ଯାହାକୁ ଆଗେ ନେଉଥିଲେ ଏବଂ ମହାନ ଦେଶପ୍ରେମୀ। ତାଙ୍କର ଦେଶ ପ୍ରେମର ଯେଉଁ କାହାଣୀ, ଅଗଷ୍ଟ ବିପ୍ଳବର ଯେଉଁ ଇତିହାସ ଏବଂ ଇଣ୍ଡୋନେସିଆକୁ ମୁକ୍ତି କରିବା ପାଇଁ ଏବଂ ଅନ୍ୟ ଦେଶର ମୁକ୍ତି ସଂଗ୍ରାମରେ ନେତୃତ୍ୱ ନେଇ ତାଙ୍କୁ ସହଯୋଗ କରିବା, ଅଂଶଗ୍ରହଣ କରିବା ପ୍ରମୁଖ ଭାବରେ, ଇଏ ଭାରତବର୍ଷରେ ଅନ୍ୟ ବିରଳ, ଅନ୍ୟ କେଉଁ ରାଜନୀତି ନେତାଙ୍କର ନାହିଁ। ତେଣୁ ତାଙ୍କର ଯେଉଁ ଲିଗାସି ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ସେ ପାରାଦୀପ ବନ୍ଦର ହେଉ କିମ୍ବା ମୋ ଛବି ବହି କରିବା ହେଉ, ସେ ଆମର ଯେଉଁ ସାଂସ୍କୃତିକ ଯାହା ଆମର ରହିଛି USP, ତାକୁ ନେବା ପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ହେଉ, ତେଣୁ ସବୁ କ୍ଷେତ୍ରରେ ରିସର୍ଚ୍ଚ, ଇନୋଭେସନ୍, ଏସବୁ କ୍ଷେତ୍ରରେ ଟେକ୍ନିକାଲ ସ୍କୁଲଠୁ ଆରମ୍ଭ କରି ସୁନାବେଡ଼ା ମିଗ୍ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତାଙ୍କର ଯେଉଁ ବିକାଶର, ତାଙ୍କୁ କୁହାଯାଏ ଆଧୁନିକ ଓଡ଼ିଶା ବିକାଶର ସ୍ଥପତି। ତେଣୁ ତାକୁ ଆମେ ଏକବିଂଶ ଶତାବ୍ଦୀରେ ପୁଣି ତାକୁ ତାଙ୍କରି ଆଦର୍ଶରେ ଆଗକୁ ନେବା ପାଇଁ ତାଙ୍କରି ନାଁରେ ଯେଉଁ ଦଳ ନବୀନ ବାବୁଙ୍କ ନେତୃତ୍ୱ ଥିବା ସରକାର ନେଇଛି ଏବଂ ଏବେ ବିରୋଧୀ ଦଳ ଥିଲେ ବି ଆମେ ଯେଉଁ ଅନଗ୍ରସରତାରୁ ବିକାଶର ଧାରାରେ ବିଜୁଙ୍କ ଆଦର୍ଶରେ ଓଡ଼ିଶାକୁ ଆଣିଛେ, ସେଇ ସଫଳତାର ଉପଲବ୍ଧିକି ଯଦି ଖିଲାପ ହୁଏ ବର୍ତ୍ତମାନର ସରକାର, ଆମେ ଭାବୁଛୁ ଯାହା କହୁଛନ୍ତି ତାକୁ ପାଳନ କରିବା ଦରକାର, ଯାହା ଉଚ୍ଚାରଣ ତାକୁ ଆଚରଣରେ ଦେଖାଇବା ଦରକାର। ତେଣୁ କେଉଁଠି ପ୍ରତିମୂର୍ତ୍ତିକି ପୋଡ଼ିଦେଲେ, ମୁଣ୍ଡ କାଟିଦେଲେ, ତାଙ୍କ ପ୍ରତିମୂର୍ତ୍ତିରେ ରଙ୍ଗକୁ ବଦଳେଇ ଦେଲେ, ସେଠି ଲିଗାସି ବଦଳେନି। ବିଜୁବାବୁ ନାହାନ୍ତି ମର ଶରୀରରେ, ବିଜୁ ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ, ସେ ଅଜର ଅମର।
ଆଜ୍ଞା, ଆଜି ଲାଷ୍ଟ ଡେ ନୋମିନେସନର?
ଆଜି ଆଜି ଲାଷ୍ଟ ଡେ ନୋମିନେସନ ଅଛି।
ନୋମିନେସନ ଲାଷ୍ଟ। ଆଜି ଲାଷ୍ଟ ଡେ 17 ତାରିଖ ନୋମିନେସନ।
ହଁ, ଆମର ପ୍ରତାପ ଦେବ କହିବେ, ଏସ୍ଆର୍ଓ, ସେ ତାଙ୍କ ତାରିଖ ରଖିଛନ୍ତି। ଶେଷ ନାହିଁ ଅର୍ଗାନାଇଜେସନ ପ୍ରକ୍ରିୟାକରଣର ଏ ଯେଉଁ ଇଲେକ୍ସନ ପ୍ରୋସେସର ଯେଉଁ ବିଭିନ୍ନ ପର୍ଯ୍ୟାୟ ପ୍ରତାପ ଦେବ କହିଛନ୍ତି ଆମର ଏସ୍ଆର୍ଓ, ସେଇଟା 19 ତାରିଖ ହେଉଛି ସପ୍ତମ ପର୍ଯ୍ୟାୟ, ତାପରେ ପୁଣି ଅଷ୍ଟମ ପର୍ଯ୍ୟାୟ ଅଛି। ତାର ସବୁ ସାର୍ଙ୍କର ଦାୟିତ୍ୱ ନେଲା ପରେ, ଏସ୍ଆର୍ଙ୍କ କାମ ସରିଲା ପରେ, ଯେଉଁ ବ୍ଲକ ଫ୍ଲକ ସବୁ ହେଇଛନ୍ତି ସବୁଗୁଡ଼ା ଦେଲା ପରେ ସେ ନୂଆ ସଭାପତି, ତାପରେ ତାଙ୍କର କର୍ମକର୍ତ୍ତା, ଅନ୍ୟ ଛାମୁଆ ସଂଗଠନ ଏସବୁ କରିବେ। ସେ ହେଉଛି ଅଷ୍ଟମ